ସଫଳ ହେବ। ମୁଁ ସମସ୍ତଙ୍କୁ କହିଦିଅନ୍ତି, କିନ୍ତୁ ତାର ଆଦେଶ ନାହିଁ କହିବା ପାଇଁ। ମୋତେ କ'ଣ ଏତେ ଏତେ ବାଟ ଲୋକ ଆସିଛନ୍ତି, କ'ଣ ଫେରେଇବା ପାଇଁ ଭଲ ଲାଗୁଛି? କିନ୍ତୁ ତାର ତ ଆଦେଶ ନାହିଁ, ତାର ଅର୍ଡ଼ର ନାହିଁ, ଆଉ ମୁଁ କେମିତି କହିବି? ବୁଝିପାରିଲେ? ସେ ଅନୁଯାୟୀ କାମ କରିବେ। ଯେଉଁ ତାରିଖ ଲେଖା ହେଇଛି ସେଇ ତାରିଖ ଉଠେଇବେ। ସେ ଅନୁଯାୟୀ ଯେ ଯାହାର ନିଜ ଭୋଗ ନେବେ। ଦେଖନ୍ତୁ, ଏ ଭୋଗଟା ମୁଁ ବାର ବାର ମନା କରିଛି, ଏ ଭୋଗ ଆଣିବାର କିଛି ଆବଶ୍ୟକତା ନାହିଁ। କେବଳ ଘରୁ ଆସିଲା ବେଳେ ଫୁଲ ଦୁଇଟି ଧରି କରି ଆସିବେ, ବାବାଙ୍କ ଦରବାର ଲଗେଇବେ। କାହିଁକି 50 100 କାହିଁକି ସାରୁଛ? ସେ 50 100 କେଉଁ ଦୁଃଖୀ ଗରିବକୁ ନେଇକି ଦେଇଦେଲେ ଲାଭ ଅଛି। କୌଣସି ଅନ୍ଧ ଲୋକକୁ କାହା ପାଟି ଫୁଟୁନି, ତାକୁ ନେଇକରି ଦାନ ଦେଲେ ଆହୁରି ଲାଭ ଅଛି। ହେଲା, ଏଗୁଡ଼ା କିଛି ଆବଶ୍ୟକତା ନାହିଁ। କୌଣସି ଦୋକାନୀକୁ ପୋଷିବା ଦରକାର ବି ନାହିଁ। ଏଠେ ବୋଲି ନାହିଁ, ଆଉ ଯେକୌଣସି ଦୋକାନୀ ବି ହେଲେ ମୋର ସେମିତି କିଛି କହିବାର ନାହିଁ। ସେମିତି ଏଗୁଡ଼ା କିଛି ଆବଶ୍ୟକତା ନାହିଁ। କିଛି ହେଲା କ'ଣ ଏଇଟା ଖାଇଦେଲେ ଆମ ପେଟ ପୁରିବ? ଅଯଥା ପଇସା ସାରୁଛି। ବୁଝିହେଲା କି ନା? ସେମିତି ଏଟା କିଛି ଆବଶ୍ୟକତା ନାହିଁ। ଏଟା ଖାଲି କେବଳ ଫୁଲ ଦିଆ। ହଁ।
ପାଟି ନାହିଁ, ପାଟି ନାହିଁ।
ଯିବାକୁ ପଡ଼ିବ। କହିଲାଣି ଯିବା ବୋଲି। ଓಂ ଗଙ୍ଗାପତେ ନମଃ ଗଣନାଥାୟ ନମଃ ଗଣେଶାୟ ନମଃ ଆହୁରି
ନା, ଛିଡ଼ନି, ଛିଡ଼ନି, ଛିଡ଼ନି।
ଛରନି, ଛରନି, ଛରନି।
ରହ ଟିକେ।